ଦେଖିବା ଦରକାର ଅଟେ ଯେ ଯେମିତି ଆପଣ ଗୋଟେ ବୁଦ୍ଧିରେ ଦେଖନ୍ତୁ, ମୁଁ ଏଇଠି ସକାଳୁ ବସିଛି, ସନ୍ଧ୍ୟା ପର୍ଯ୍ୟନ୍ତ ଗୋଟେ ପରେ ଗୋଟେ ଜାତକ ଦେଖୁଛି। ଏମର୍ଜେନ୍ସି ଲାଇନ୍ ଆଇଲା, ମୋ ମୁଣ୍ଡରେ ପ୍ରିପାରେସନ୍ ନାହିଁ, ଆଉ ଯେତେବେଳେ କଥା ଲାଗୁଛି ସେତେବେଳେ ଧ୍ୟାନ ନାହିଁ। ଦୁଇଟା ଯାକ ମୋବାଇଲ ବନ୍ଦ ହେଇଗଲା, ବ୍ୟାଟେରୀ ଖତମ ହେଇଗଲା। ଦଶା ଅନ୍ତର୍ଦଶାରେ ବି ଠିକ୍ ସେଇଭଳିଆ ହୁଏ। ଆପଣ ଯଦି ଜିନିଷକୁ ଫୋକସ୍ କରିନାହାନ୍ତି, ବ୍ୟାଟେରୀ ଖତମ, ଦଶା ସନ୍ଧି ଷ୍ଟାର୍ଟ, ତାପରେ ଦୌଡ଼ା ଦୌଡ଼ି ହେବେ, ବୁଝିପାରିଲେ? ପାୱାର ବ୍ୟାଙ୍କ ଆଣେ, ଆଉ ଏକା ସାଙ୍ଗେ ଦୁଇଟା ଚାର୍ଜର ଲଗା, ତାପରେ ଯାଇକି କଥା ଲାଗି ହେବ। ସିଚୁଏସନଟା ଦେଖନ୍ତୁ, ଭଗବାନ ଶିଖେଇ ଦେଲା କଣ୍ଡିସନଟା ଆଣିକି। ଆଉ ମାନେ ଆପଣ ଯେଉଁ ପ୍ରଶ୍ନଟି ପଚାରୁଛନ୍ତି, ସେ ସିଚୁଏସନରେ ଉତ୍ତରଟା କ'ଣ ହେବ? ଠିକ୍ ଟାଇମ୍ରେ ମୋର ଦୁଇଟା ଯାକ ମୋବାଇଲରେ ବ୍ୟାଟେରୀ ଖତମ, ଭିଡ଼ିଓ କଲ୍ ବନ୍ଦ, ଆଉ ମୁଁ ଦୌଡ଼ିକି ଯାଇକି ଆଣିକି ଦେଖିଲା ବେଳେ ତାପରେ ଯାଇକି ଆପଣଙ୍କ ସହିତ ଭିଡ଼ିଓ କଲ୍ରେ ନାହିଁ ଆଉ ଅଡ଼ିଓ କଲ୍ରେ କଥା ଲାଗିବାକୁ ପଡ଼ିଲା। ସିଚୁଏସନଟାକୁ ଆପଣ ଶିଖିବା ଦରକାର ଅଟେ। ସିଚୁଏସନ୍ କ'ଣ ଡିମାଣ୍ଡ କରୁଛି, ସିଚୁଏସନ୍ କ'ଣ କହୁଛି, ବୁଝିପାରିଲେ? ଯେଉଁ ପ୍ରଶ୍ନଟି ଆପଣ ପଚାରିଛନ୍ତି, ସେଇ ସମୟରେ ମୋ ସହିତ ଘଟଣାଟା ଘଟୁଛି। ତ ଲାଇଫରେ ଏଇ ଦଶାସନ୍ଧି ମୁହୂର୍ତ୍ତରେ ଠିକ୍ ଏଇଆ ହିଁ ହୁଏ, ଯେଉଁମାନେ ଦଶାରେ ପ୍ଲାନିଂ କରିନଥାନ୍ତି। ଯେମିତି ଆପଣ କହିଲେ, ଝିଅ ପଇସା, ଝିଅ ପାଠ ପଢ଼େଇବାରେ 7 ଲକ୍ଷ ପର ଇୟର୍, ମନ୍ଦିର 25 ଲକ୍ଷର ପ୍ରୋଜେକ୍ଟ, ପୁଣି ଫ୍ୟାକ୍ଟ୍ରିରେ ଜଣକୁ ଇନଭେଷ୍ଟ କଲି, ସିଏ ଏଇ ଯେଉଁ ଯାହା କିଛି ସିଚୁଏସନ୍ ଆପଣ ବତାଉଛନ୍ତି, ସିନେରିଓସ୍, ଏଇ ସିଚୁଏସନ୍ ଗୁଡ଼ାକ କ'ଣ କହୁଛି, ଆଗକୁ ଯାଇକି କ'ଣ କହୁଛି ଯେ ଏଇଠି ମୁଁ ଷ୍ଟେବିଲିଟି ଦେଇପାରିବି ନାହିଁ। ବର୍ତ୍ତମାନ ଏଣ୍ଡ ପାର୍ଟକୁ ଆସି ସାରିଲାଣି ଏବଂ ଆଗାମୀ 2026-27 ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଦୁଇଟା କଥା। ଗୋଟେ ହେଲା ଗୋଚରର ସପୋର୍ଟ, ଆଉ ଗୋଟେ ହେଉଛି ଦଶା ଅନ୍ତର୍ଦଶାର ବେସ୍। ଦଶାଟା ଯଦି ଭଲ ଅଛି, ଗୋଚରଟା ହେଉଛି ଡାକିଆ, ପୋଷ୍ଟ ପିଅନ। ସିଏ ଲେଟରଟା, ଚେକ୍ ଗୋଟେ ଛାଡ଼ିକି ପଳେଇବ ଯେ ଦେ ତୋର ପଇସା ଏଇଟା। କିନ୍ତୁ ଯଦି ନାଇଁ ଦେବ କୋଉଠୁ? ଯଦି ରାଜଯୋଗ ନାଇଁ ଦେବ କୋଉଠୁ? ଦ୍ୱିତୀୟ ରହିଲା ଯେ ରାହୁ ଆପଣଙ୍କ ପାଇଁ କାରକ, ଭଲ ଘରେ ଅଛି। ଏବେ ଆପଣଙ୍କୁ ମନେ ପକାଇବାକୁ ପଡ଼ିବ ଯେ ରାହୁ ମହାଦଶାରେ ଜୀବନଟା କେମିତିଆ ଥିଲା। ହଁ, ଟା ବହୁତ ଭଲ ଥିଲା। ତାହେଲେ ଏଇ ଅନ୍ତର୍ଦଶା, ରାହୁ ଅନ୍ତର୍ଦଶାଟା ବି ଆପଣଙ୍କୁ ରିକଭରି ଜୋନ୍କୁ ନେଇକି ଯିବ। ଏଠି ଦୋରାଏ ହେବାର କିଛି ନାହିଁ। ଠିକ୍ ଅଛି? ହଁ, ଏବେ ଗୁରୁ ମହାଦଶାରେ ରାହୁ ଅନ୍ତର୍ଦଶା ହେବ। ମୋର ପ୍ରଶ୍ନ ହେଲା ଯେ ରାହୁ ମହାଦଶାରେ ଗୁରୁ ଅନ୍ତର୍ଦଶା ସମୟର ଟାଇମ୍ ଜୋନ୍ଟା କ'ଣ ଥିଲା? ବାସ୍, ତାହେଲେ ଚିନ୍ତା କରନ୍ତୁନି। ଠିକ୍ ଅଛି? ହଁ, ରାହୁର ଅନ୍ତର୍ଦଶା, ମହାଦଶା ଗୁଡ଼ାକରେ ଷ୍ଟେବିଲିଟି ବିଷୟରେ ଚିନ୍ତା କରାଯାଏନି। ଠିକ୍ ଅଛି? ଦ୍ୱିତୀୟ ହେଲା ଦଶାସନ୍ଧି। ଦଶାସନ୍ଧି ଯେତେବେଳେ ହେବ, ସେତେବେଳେ ଷ୍ଟେବିଲିଟି ଆଶା କରିବେନି। ଲାଇଫ୍ ଗୋଟେ ଟ୍ରାକ୍ରୁ ଆଉ ଗୋଟେ ଟ୍ରାକ୍କୁ ଚେଞ୍ଜ କରିବ। ଠିକ୍ ଅଛି? ଯେତେବେଳେ ରେଲୱେ ଟ୍ରାକ୍ ଗୋଟେ ଲାଇନ୍ରୁ ଆଉ ଗୋଟେ ଲାଇନ୍କୁ ଟ୍ରାକ୍ ଚେଞ୍ଜ କରେ, ସେତେବେଳେ ଦେଖିବେ ଗାଡ଼ି ସ୍ଲୋ ହେଇଯାଏ। ବହୁତ ସେନ୍ସିଟିଭ୍ ପିରିୟଡ଼, ଟାଇମ୍ ପିରିୟଡ଼ ହୁଏ ସେ ସମୟରେ। ତ ଏଇ ଯେଉଁ ଟାଇମ୍ ଜୋନ୍ଟା ଅଛି, ଏଇଠି ହାତ ଖୋଲା କରିବା ପାଇଁ ଚିନ୍ତା କରନ୍ତୁନି। ମାନେ ଭାବି ଚିନ୍ତିକି ମାନେ ଟିକେ ରଖିକି ଚଳିବା ଦରକାର ଇକୋନୋମିକାଲି, not only economically. ଏଇଠି ଗାଡ଼ି ଚଲେଇବାଠୁ, ସେଫ୍ଟି ମ୍ୟାଟର୍ସଠୁ, ଏଇସବୁ ଜିନିଷ ଗୁଡ଼ାକର ଉପରେ ଆପଣଙ୍କୁ ଟିକେ ସେଫ୍ ଜୋନ୍ରେ ଚାଲିବା ଦରକାର ଅଟେ। ଠିକ୍ ଅଛି? ଏଇଟା ହିଁ ମୋର ଆପଣଙ୍କୁ।